ପିପିଲିରେ ପ୍ରଚାର ଘମାସାନ ଦୁଲୁକୁଛି ଗାଁ ଗଣ୍ଡା, ସହର ବଜାର, ପୁଣି ଗଳିକନ୍ଦି। ରାଜନୈତିକ ଦଳଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ଖରା ତାତିକୁ ବଳିଗଲାଣି ନିର୍ବାଚନୀ ଉଷ୍ମତା। ପିପିଲି ଉପନିର୍ବାଚନକୁ ମଝିରେ ରହିଲା ଆଉ 2 ଦିନ। ସମୟ ସରି ଆସୁଛି, ପ୍ରଚାର ମଇଦାନ କମ୍ପୁଛି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବରିଷ୍ଠ ମନ୍ତ୍ରୀ ଓ ବିଧାୟକମାନେ, କ୍ୟାମ୍ପେନିଂ କରୁଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ ଥିବାରୁ କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରଚାରର ମଙ୍ଗ ଧରିଛନ୍ତି। ପୁରୀ ଏସ୍ପି ବାଇକ୍ ରାଲି ଉପରେ ନିଷେଧ ଜାରି କରିଛନ୍ତି। ଝାଞ୍ଜ କୀର୍ତ୍ତନରେ ଦୁଲୁକୁଛି ପିପିଲି।
ପ୍ରଚାର ପ୍ରସାର ଆଉ ମାତ୍ର ଗୋଟେ ଦିନ, ତେଣୁ ଲୋକମାନଙ୍କର ଯେଉଁ ଆତ୍ମୀୟତା, ଲୋକମାନଙ୍କର ଯେଉଁ ଭଲ ପାଇବା, କାରଣ ଆମେ କ୍ୟାମ୍ପେନିଂ କରୁଥିଲୁ ଦଳୀୟ ଲୋକଙ୍କୁ ନେଇ। ଏବେ ମା ମାଉସୀମାନେ ସ୍ୱ ଇଚ୍ଛାରେ, ଯେଉଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ସେମାନେ କହିଲେ ଯେ ନବୀନ ବାବୁଙ୍କ ଲାଗି ଆମେ ଗୋଟେ ଦିନ ହେଲେ ବି ଟାଇମ୍ ଦେବୁ ପ୍ରତ୍ୟେକ ୱାର୍ଡ଼ରେ। ତେଣୁ ଆଜି ମା ମାନେ ସ୍ୱ ଇଚ୍ଛାରେ ଆସି ପ୍ରଚାର କରୁଛନ୍ତି, ତା ସହିତ ଆମେ ସାମିଲ ହେଇଛୁ।
ପିପିଲିର ଉପନିର୍ବାଚନ ଆଜି ଶେଷ ପର୍ଯ୍ୟାୟରେ ପ୍ରଚାର ପ୍ରସାର ପହଞ୍ଚିଛି। ଆମେ ନିଶ୍ଚିତ ଭାବରେ କହିବୁ, ଏ ପିପିଲି ମାଟିରେ ଯେଉଁ ଯୁବ ନେତୃତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି ବିଜୁ ଜନତା ଦଳରେ, ନିଶ୍ଚିତ ଦିବଙ୍ଗତ ପ୍ରଦୀପ ମହାରଥୀ ଯିଏ ସ୍ୱର୍ଗତ ଅଛନ୍ତି, ସାତଥର ବିଧାୟକ ହୋଇଛନ୍ତି, ଏ ମାଟି ପାଇଁ, ଏ ପିପିଲି ଡେଲାଙ୍ଗ ମାଟି ପାଇଁ ବହୁତ କିଛି କାମ କରିଛନ୍ତି। ଆଉ କିଛି କାମ ରହିଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଗ୍ରାସ ରୁଟ୍ରେ ଆମର ନେତାମାନେ ପହଞ୍ଚିଛନ୍ତି। କେମିତି ଏନ୍ଏସି ଆଗାମୀ ଦିନରେ ପୁଣି ଅଧିକା ସଂଖ୍ୟାରେ ମାର୍ଜିନ୍ ହେଉଛି, ଅଧିକା ହେବ। ଆମେ ସେଥିପାଇଁ ଯୁବକମାନେ ଦେଖନ୍ତୁ, ଛାତ୍ରମାନେ ଦେଖନ୍ତୁ, ମା ମାନେ ଦେଖନ୍ତୁ, ବହୁ ସଂଖ୍ୟାରେ ଆଜି 12 ନମ୍ବର ୱାର୍ଡ଼ରେ ଆଜି ଦେଖନ୍ତୁ ଆପଣମାନେ, ଶହ ଶହ ଲୋକ, ମା ମାନେ, ଭଉଣୀମାନେ, ଯୁବକମାନେ ସାମିଲ ହୋଇଛନ୍ତି।
ବହୁତ ବହୁତ ଭଲ ରେସ୍ପଣ୍ଡ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ସେ ବିକାଶମୂଳକ କାର୍ଯ୍ୟକ୍ରମରେ ସ୍ୱତଃସ୍ଫୂର୍ତ୍ତ ଭାବେ ମ୍ୟୁନିସିପାଲିଟିର ମା ମାନେ, ଯୁବକ, ଛାତ୍ର ସମେତ ଏକତ୍ରିତ ହେଇଛନ୍ତି। ଆପଣଙ୍କୁ ଗୋଟେ କଥା କହି ରଖେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ 155 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ଏବଂ ତାହା କରନ୍ତି। ଯାହା ବାଲେଶ୍ୱରରେ ପ୍ରତିଶ୍ରୁତି ଦେଇଥିଲେ ତାହା କାଲି ପୂରଣ କରିଛନ୍ତି ଏବଂ ବାଲେଶ୍ୱରର ବିକାଶ ମୁଖ୍ୟମନ୍ତ୍ରୀଙ୍କ ହାତରେ, ପିପିଲିର ବିକାଶ ମୁଖ୍ୟମନ୍ତ୍ରୀଙ୍କ ହାତରେ।